ବର୍ଷର ପରିଶ୍ରମର ଫଳ ଆଜି ଆପଣମାନଙ୍କ ସାମ୍ନାରେ। ବାବା, ତମ ନାତୁଣୀର ୟୁଟ୍ୟୁବରେ ଜବ୍ ହେଇଯାଇଛି।
ଭାଇ ଯୋଉ କଷ୍ଟ ଦୁଃଖରେ ତା ଛୁଆଙ୍କୁ
ମତେ ମିଶିକି 20 ଟଙ୍କା, ମୋର 10, ତାର 10। ଆପଣମାନେ ସବୁବେଳେ ଦେଖୁଛନ୍ତି ମତେ ଆଉ ମୋ ମାକୁ ଭିଡ଼ିଓରେ, କିନ୍ତୁ ଆଜି ଦେଖିବେ ଆମର ସବୁ ସାରା ପରିବାର କିଛି ମେମ୍ବର ମାନେ କାମରେ ରହିଯାଇଛନ୍ତି ବୋଲି ଆସିନାହାନ୍ତି। ଆଉ ଏବେ ଯେତିକି ଅଛନ୍ତି ମୁଁ ସେମାନଙ୍କୁ ଦେଖାଉଛି। ଇଏ ହେଉଛନ୍ତି ମୋ ବାପା ଆଉ ଇଏ ହେଉଛି ମୋ ମା, ମାତା ଅନ୍ନପୂର୍ଣ୍ଣା। ଇଏ ହେଉଛନ୍ତି ମୋ ଠାକୁବାବା, ଇଏ ମୋ ଠାକୁମା, ଇଏ ହେଉଛନ୍ତି ମୋର ବଡ଼ ପିଇସା।
ନମସ୍କାର।
ଇଏ ହେଉଛନ୍ତି ମୋ ବଡ଼ ପିଇସି, ଆଉ ଇଏ ହେଉଛନ୍ତି ତାଙ୍କ ତଳ ପିଇସି, ଆଉ ଇଏ ହେଉଛନ୍ତି ତାଙ୍କ ତଳ ପିଇସି, ଇଏ ହେଉଛନ୍ତି ତାଙ୍କ ତଳ ପିଇସି, ସବୁଠାରୁ ସାନ ପିଇସି, ସାନ ପିଇସିର ସାନ ପୁଅ। ଇଏ ହେଉଛନ୍ତି ମୋ ବଡ଼ ମା, ଇଏ ହେଉଛନ୍ତି ମୋ ବଡ଼ ଭାଉଜ, ଆଉ ଇଏ ହେଉଛି ମୋ ବଡ଼ ନନା, ସବୁଠାରୁ ବଡ଼ ନନା। କହୁନୁ କ'ଣ?
କଣ କହିମି ତୋତେ ଭାଇଆ କହିଲେ ହାଏ।
ଇଏ ହେଉଛି ମୋ ବଡ଼ ନନାର ପୁଅ। କହ କହ କହ।
ହାଇ, ନମସ୍କାର। ମୋ ନାନୀ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।
ୟେସ୍।
ଆଣ୍ଡ ସେୟାର କରିବେ।
ହଁ।
Thank you.
Thank you. ଇଏ ହେଉଛି ବାବୁ ଭାଇ, ଇଏ ମଡନ। ହ୍ୟାଲୋ, ନମସ୍କାର।
ନମସ୍କାର ଆଜ୍ଞା।
ଇଏ ହେଉଛି ମୋ ବଡ଼ ପିଇସିର ବଡ଼ ଝିଅ। ଇଏ ହେଉଛନ୍ତି ମୋ ବଡ଼ ନନା। ସେ ଭିଣେଇରୁ ନନା କେତେ ବାଟ। ଇଏ ହେଉଛି ମୋ ବଡ଼ ନନା, ନମସ୍କାର। ଇଏ ହେଉଛି ମୋ ଭାଉଜ। ଇଏ ହେଉଛି ତାଙ୍କର ଗୋଟେ କୁନି ଝିଅ। କହ ହାଏ, ଟାଟା ଟାଟା। ଇଏ ହେଉଛି ମୋ ସିପୁ ନନା। ଇଏ ହେଉଛନ୍ତି ମୋ ବଡ଼ ବାପା, ମାନେ ମଝିଆ ବାପା। ଇଏ ହେଉଛନ୍ତି ମୋ ବଡ଼ ପିଇସିର ତଳ ପିଇସିର ପୁଅ, ବଡ଼ ପୁଅ। ଆଉ ଟିକେ କିଛି କୁହନ୍ତୁ।
ରାଧେ ରାଧେ।
ରାଧେ ରାଧେ। ଇଏ ହେଉଛନ୍ତି ମୋର ତା ତଳ ପିଇସି, ଯାହାକୁ ମୁଁ ବାଇ କୁହେ। ଇଏ ହେଉଛି ମୋ ବାଇ ପୁଅ।
ମୋ ଭଉଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବେ।
ସାବାସ।
ବହୁତ ମାତ୍ରାରେ।
ସାବାସ। ଇଏ ହେଉଛି ମୋ ବାଇର ଝିଅ। ତ ସରିଛି ସେତେବେଳେ ତୁ ଆଇଲୁ, ଯେତେବେଳେ କହିଥିଲି ଇଏ ହେଉଛି ମୋ ବଡ଼ ମାମୁଙ୍କ ଝିଅ, ଆଉ ଇଏ ହେଉଛି ମୋ ଟିକିର ଝିଅ।
ଅପେକ୍ଷା କରିଥିଲା, ଅନ୍ତ କରିଥିଲା ବର୍ତ୍ତମାନ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଏତେ ସାରା 3 ବର୍ଷ ହେଲା ପରିଶ୍ରମ ପରେ ଆଜି ହେଉଛି 3 ବର୍ଷର ପରିଶ୍ରମର ଫଳ ଆଜି ଆପଣମାନଙ୍କ ସାମ୍ନାରେ। ଆଜି ଦିନଟା ହେଉଛି ବହୁତ ବଡ଼ ଖୁସିର ଦିନ। ଆଜି ହେଉଛି ଆମେ ସମସ୍ତେ ଏକାଠି ହେଇଛୁ। ଏଇ ଦେଖନ୍ତୁ, ଏଇ ହେଉଛି ମୋର 3 ବର୍ଷର ପରିଶ୍ରମର ଫଳ, ଯେଉଁଟାକି ୟୁଟ୍ୟୁବରେ 3 ବର୍ଷ ହେଲା ଦିନ ରାତି ପରିଶ୍ରମ କରିବା ପରେ, କେତେ ଯେ ପରିଶ୍ରମ କରିବା ପରେ ଏଇଟା ମୁଁ ଧରିଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଭିଡ଼ିଓରେ କହିଥିଲି ବି ଆଗରୁ କି ମୋର ସିଲଭର ପ୍ଲେ ବଟନ୍ ଆସି ସାରିଛି, କିନ୍ତୁ ଯେହେତୁ ମୋ ଭାଇ ଆସିନଥିଲା, ସେ କଳାହାଣ୍ଡିରେ ପିଜି କରୁଛି। ଅନା ଟିକେ।
ଭାଇ।
ଭାଇ ଏ କ୍ୟାମେରା।
ଏଇଠିକା ଭାଇ।
ଯେହେତୁ ମୋ ଭାଇ ଆସିନଥିଲା, ସେ କଳାହାଣ୍ଡିରେ ପିଜି କରୁଛି, ଆଉ ସେଥିପାଇଁ ତାକୁ ଆମେ ଅପେକ୍ଷା କରିଥିଲୁ। 1 ଲାଖ ସବସ୍କ୍ରାଇବରରେ ଆସେ ସିଲଭର ପ୍ଲେ ବଟନ୍, କିନ୍ତୁ ଆସି 2 ଲାଖ ସବସ୍କ୍ରାଇବର ହେବାକୁ ବସିଲାଣି, ତଥାପି ତା ପାଇଁ ଆମେ ଅପେକ୍ଷା କରିଥିଲୁ। ତ ସିଏ ଯେହେତୁ ଆସିଲା, ତାପରେ ଏଇଟା ଆମେ ଅନବକ୍ସିଂ କରିବା ଆଉ ଆପଣମାନଙ୍କୁ ଦେଖେଇବା। ମୁଁ ସିଲଭର ପ୍ଲେ ବଟନ୍ ଦେଖିଥିଲି ୟୁଟ୍ୟୁବରେ, କିନ୍ତୁ ରିଅଲ୍ ଲାଇଫ୍ରେ ଧରିଛି ବୋଲି ମୋତେ ଏପର୍ଯ୍ୟନ୍ତ ବି ବିଶ୍ୱାସ ହଉନି। କାଟୁଛି, ଖୋଲୁଛି ଏଥର। ତୁ ଖୋଲ, ତୁ ଖୋଲ। ମାରେ। ସବୁଥର ଭଳିଆ। ଏ ୟା ଦେହରେ ପଡ଼ିଗଲା। ଏଇ ଆଉ ସ୍ପ୍ରେ ପକେଇବନି ହେଲା। ବୁନୁ ଭାଇ, ଆଉ ସ୍ପ୍ରେ ପକେଇବୁନୁ।
ଏୟାରଟା ପଳେଇଯିବ, ଫାଟି ଯାଇକି।
ଓଲଟା ମୋଡ଼, ସେପଟିକି ମୋଡ଼।
ଆଉ ଗୋଟେ ନହେଲେ ମନୁ, ଆଉ ଗୋଟେ।
ବାହାର କର। ହଁ, ଏଇଟା ବାହାର କର।
ହେଲାନି।
ଆଉ ତୈୟାର କର।
ନା, ଆଉ ଗୋଟେ। ସେଇବା ସେ ଧରିଛି ଆଉ ଗୋଟେ। ଆଉ ଦିଟା ଅଛି ବା।
ଥାଉ ଥାଉ ଥାଉ।
ରୁହ ରୁହ ରୁହ, ଏଇଟା ମେନ୍ ଜିନିଷଟା ଖୋଲି।
ଏଇ କାଗଜ ପତ୍ର ଗୁଡ଼ା।
ଏଇ।
ଚିଲ୍ଲଉନ ସମସ୍ତେ। ଏଇଟା ମୁଁ ବିଶ୍ୱାସ କରିପାରୁନି ମୁଁ ରିଏଲରେ ଧରିଛି ବୋଲି। ମୁଁ ସବୁବେଳେ ୟୁଟ୍ୟୁବରେ ଦେଖିଛି ସିଲଭର ପ୍ଲେ ବଟନ୍ ସବୁ ବୋଲି, କିନ୍ତୁ ଏଇଟା ମୁଁ ହାତରେ ଧରିଛି ବୋଲି ବିଶ୍ୱାସ କରିପାରୁନି।
8 ବାଇ ଅଛି।
ଏଇଟା ଦେଖା ଟିକେ।
8 ବାଇ
ଟିକେ ଠାକୁର ଠାକୁମାଙ୍କୁ ଆଗେ ଧରେଇ ଦେଇ ଆଣେ, ତାପରେ ସମସ୍ତେ।
ଜରିଟା ଥାଉ।
ହଁ, ଜରିରେ ଥାଉ। ଆଗେ ଠାକୁର ଠାକୁମା ହାତରେ ଧରେଇ ଦେ, ତାପରେ ସମସ୍ତଙ୍କ ହାତରେ ଟିକେ ଟିକେ ଧରେଇ।
ତୁ କ୍ୟାମେରା ଧର, ସେ
କ୍ୟାମେରା ବୁଲା, ଆଗେ ଠାକୁର ଠାକୁମା।
ନେ ନେ।
ବାପାଙ୍କ ହାତରେ ଧରୁନୁ।
ଠାକୁମା ଧର।
ଠାକୁମାରେ ଧରନ୍ତୁ।
ଠାକୁଆ ବା, ତମ ନାତୁଣୀର ୟୁଟ୍ୟୁବରେ ଜବ୍ ହେଇଯାଇଛି, ଚାକିରି ହେଇଯାଇଛି ୟୁଟ୍ୟୁବରେ। ହଁ।
ଏଇଟା ମିଳିଛି।
ହଁ, ଏଇଟା ହଉଛି ଗୋଟେ ସାର୍ଟିଫିକେଟ।
ନାତୁଣୀ କଲ୍ୟାଣ କରାହେଇଛି ବୋଲି ସେ ଆଜି ସେଇ ସତରେ ଅଛନ୍ତି ବୋଲି ଆଜି ଏ ଚାଲିଛି। ଇଏ କେହି ମିଛ ନୁହନ୍ତି, ସବୁ ସତ।
ଆହୁରି ଆଗକୁ ନିଅ, ଆମ ଆଶୀର୍ବାଦ, ଠାକୁର ଆଶୀର୍ବାଦ।
ବାପା କେତେ ଖୁସି?
ବହୁତ ଖୁସି।
ଆଉ କଣ କହୁନା?
ନା, ଖୁସି ତ ଆଉ ଖୁସି ଛଡ଼ା ଆଉ କିଛି ନାହିଁ। ବହୁତ ଖୁସି।
ଏ ମା, ମା, ଏଇ ଜାଣି ଜାଣ ନା, ତୁ ଆଇନି। ମୋ ମେନ୍ ଜିନିଷଟା ସରିନି। ମାତା ଅନ୍ନପୂର୍ଣ୍ଣାକୁ ଲୋକ କେତେ ଭଲ ପାଆନ୍ତି ତୁ ଜାଣିନୁ। ମାତା ଅନ୍ନପୂର୍ଣ୍ଣା, ମାତା ଅନ୍ନପୂର୍ଣ୍ଣା, ଆପଣ କେତେ ଖୁସି?
ବହୁତ ଖୁସି, ଖୁସିରେ ଆଉ କଳ୍ପନା ବାହାରେ। ନମସ୍କାର, ଜୟ ଜଗନ୍ନାଥ। ଏମିତି ମୋ ସିନୁକୁ ସପୋର୍ଟ କରୁଥାନ୍ତୁ ଆଉ ଆଶୀର୍ବାଦ କରୁଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ସେ ଆଜି ଏଇଠି ପହଞ୍ଚି ପାରିଛି। ସେମିତି ଭଲ ପାଇବା ଦେଉଥାନ୍ତୁ, ସେ ବହୁତ ଆଗକୁ ଯାଇପାରୁ।
ଜୟ ଜଗନ୍ନାଥ। ସିଲଭର ପ୍ଲେ ବଟନ୍।
ଛୁଆଙ୍କୁ ଆଶୀର୍ବାଦ କର, ସେ ଆଉ ଟିକେ ଆଗକୁ ଯାଉ। ଆଉ ଆମ ଆଶୀର୍ବାଦ ସବୁବେଳେ ଅଛି ତାଙ୍କ ଉପରେ।
ବଡ଼ ମା ଧର।
ଜୟ ଜଗନ୍ନାଥ।
କେତେ ଖୁସି?
ବହୁତ ଖୁସି ଅଛି।
ବହୁତ ଖୁସି।
ବହୁତ ଖୁସି। ଯେତିକି ସପୋର୍ଟ କରିଛ, ଆହୁରି ସପୋର୍ଟ କର, ମୋ ଝିଅ ଆଗକୁ ଆଗକୁ ଯାଉ।
ଟିକେ ବାଇ I.
ମୁଁ ଇଏ ହେଲା ମୋ ଗେହ୍ଲୁ। ତା ଜାଣିଥିବେ ଆପଣମାନେ, ଆପଣ ତାଙ୍କୁ ସିନୁ କୁହନ୍ତି, ଯାହାଫଳରେ ମୁଁ ତାଙ୍କୁ ଗେଲୁ ବୋଲି ଡାକେ। ମୋ ଛୁଆବେଳୁ ମୁଁ ତାକୁ ଡାକେ, ଆଉ ସିଏ ମୋତେ ପିଇସି ନ ଡାକିକି ମୋତେ ଟିକି ବୋଲି ଡାକେ।
ନା ଧରିକି ଡାକେ।
ସେଥିପାଇଁ ଗୋଟେ ଜିନିଷ, ଏସବୁ ଜିନିଷ ଆମେ ୟୁଟ୍ୟୁବରୁ ଦେଖିଥିଲୁ, କେବେ ନିଜ ହାତରେ ଧରିନଥିଲୁ, ଯାହାଫଳରେ ଆଜି ଧରିଛୁ, ଆମକୁ ଏତେ ଖୁସି ଲାଗୁଛି, ଯାହାଫଳରେ ମାନେ ଆମେ କଳ୍ପନା ବି କରିପାରୁନୁ। ସେଥିପାଇଁ ଆପଣମାନଙ୍କ ସପୋର୍ଟ ଆହୁରି ଅଧିକରୁ ଅଧିକ ମିଳୁ, ଯାହାଫଳରେ ମୋ ଗେହ୍ଲୁ ଆହୁରି ଆଗକୁ ଯାଉ, ଏତିକି ମୁଁ ଚାହୁଁଛି। ଆପଣମାନଙ୍କ ଆଶୀର୍ବାଦ, ଆମ ଆଶୀର୍ବାଦ ତ ତାଙ୍କ ତା ଉପରେ ସବୁବେଳେ ଅଛି, ଆପଣମାନଙ୍କ ଆଶୀର୍ବାଦ ବି ମାନେ ଅଧିକ ମାତ୍ରାରେ ରହୁ, ଯାହାଫଳରେ ମୋ ଗେଲୁ ଆହୁରି ଆଗକୁ ଯାଉ।
କେତେ ଖୁସି? କ୍ୟାମେରାକୁ ନେଇ କହ।
ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିଛି, ଆଉ ମୁଁ ତାକୁ ମାଉନୁ ବୋଲି ମୁଁ ଛୁଆବେଳୁ ଡାକେ। ସିଏ ମୋତେ ପିଇସି ନ ଡାକିକି ମୋତେ ବାଇ ବୋଲିକି ସମ୍ବୋଧନ କରେ, ମୋତେ ଡାକେ।
ସବୁବେଳେ ବାଇ ଡାକେ।
ବାଇ ବାଇ ବୋଲି ଡାକେ। ଆଉ ଆପଣମାନେ ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ, ସେ ଯେମିତି ଉପରକୁ ଉପରକୁ ଯାଉ। ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଥିଲେ ସେ ଉପରକୁ ଯାଇପାରିବ।
ଝୁଣ୍ଟିବୁ, ଝୁଣ୍ଟିବୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ନାନୀ କେତେ ଖୁସି?
ବହୁତ ବହୁତ ଖୁସି।
ବହୁତ ଖୁସି।
ମୋ ଗେଲି ଝିଅ, ମୋ ଝିଅ, ଏଇଟା ମୋ ଗେଲି ଝିଅ।
ନାନୀ କେତେ ଖୁସି?
ମୁଁ ବହୁତ ଖୁସି ଅଛି। ମୁଁ ଏଠି ଜୟ ଜଗନ୍ନାଥ, ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଏତିକି ଜଣାଉଛି, ମୋର ବାପ ମା ମନ ଖୁସିରେ ଆଜି ତାଙ୍କ ସଂସାର ଉଜ୍ଜଳ ହେଉଛି। ମୋ ବାପ ମା ସନାତନ ମାଝୀ, ତାଙ୍କ ସାନ ପୁଅରେ ନା ସାନ ପୁଅରେ ଝିଅ ଆଜି ଉଚ୍ଚତ ହେଇଛି। ମୋ ସାନ ଭାଇ ଯେଉଁ କଷ୍ଟ ଦୁଃଖରେ ତା ଛୁଆଙ୍କୁ ମଣିଷ କରୁଛି, ଆଜି ସେ ମଣିଷ ସେ କଷ୍ଟରେ ଆଜି ଫଳ ମୋ ଝିଆରୀ ପାଇଛି। ତମକୁ ଆଶୀର୍ବାଦରେ ମୁଁ ଏତିକି ଅନୁରୋଧ କରୁଛି, ତାକୁ ଆଉ ଟିକେ ଆଗକୁ ଆଗକୁ ନିଅ। ଜୟ ଜଗନ୍ନାଥ ପ୍ରଭୁ।
ନନା କେତେ ଖୁସି?
ମୁଁ ତ ବହୁତ ଖୁସି। ଜୟ ଜଗନ୍ନାଥ। ଇଏ ହେଲା ସବୁଠାରୁ ଆମ ସାନ ଭଉଣୀ, ଆଉ ମୁଁ ହେଲା ସବା ବଡ଼।
ନା, ମୁଁ ସବୁଠାରୁ ବଡ଼, ତମେ ସବୁଠାରୁ ସାନ।
ହଁ, ସେ ଏକା କଥା, ତୁ ବଡ଼ ମୁଁ ସାନ। ହେଲା, କିନ୍ତୁ ଦର୍ଶକ ବନ୍ଧୁ, ମୋର ଏହା ଅନୁରୋଧ, ଇଏ ମୋ ସାନ ଭଉଣୀ ଯେଉଁ ମାର୍ଗରେ ଯାଉଛି ତାକୁ ସମସ୍ତେ ସହଯୋଗ କରନ୍ତୁ ଆଉ ଉପରକୁ ଉପରକୁ ଆଗକୁ ନେଇକି ଯାଆନ୍ତୁ।
କେତେ ଖୁସି?
ବହୁତ ଖୁସି। ମୋ ଭଉଣୀ ଏଇଭଳିଆ ଆଗକୁ ବଢିଥାଉ। ଏବେ ସିଲଭର ପ୍ଲେ ବଟନ୍ ପାଇଲା, ୟା ପରେ ମୁଁ ଆଉ କହିବିନି।
କ୍ୟାଣ୍ଡେଲ ଲାଗିଲା। କେତେ ଖୁସି?
ବହୁତ ଖୁସି ଆଜି ମୁଁ। ଏଇଭଳିଆ ମୋ ଭଉଣୀ ଆଗକୁ ବଢିଥାଉ। ଏବେ ସେ ସିଲଭର ପ୍ଲେ ବଟନ୍ ପାଇଲା, ୟା ପରେ ଗୋଲ୍ଡେନ୍ ପ୍ଲେ ବଟନ୍, ୟା ପରେ ଡାଇମଣ୍ଡ ପ୍ଲେ ବଟନ୍, ସବୁ କିଛି ତୁ ଆଚିଭ୍ କରୁ ତୋ ଲାଇଫରେ। Hope your future bright well.
ଧନ୍ୟବାଦ। କ୍ୟାମେରା ବୁଲାଏ।
ସାନ ମାମୁଁ ଝିଅ, ତାକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଭାଉଜ, କେତେ ଖୁସି?
ବହୁତ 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 ଖୁସି। ହାଇ ଗାଇସ୍, ଇଏ ମୋର ସାନ ନଣଦ। ତାକୁ ସମସ୍ତେ ଏମିତି ଆଶୀର୍ବାଦ କରୁଥାନ୍ତୁ, ସେ ଆହୁରି ଆଗକୁ ଆଗକୁ ଯାଉ। ଆମ ପରିବାର ଗର୍ବ ସହିତ ଆମ ଏରିଆର ଗର୍ବ, ଇଏ ଆହୁରି ଆମ ମାନେ ପୁରା ମାନେ ଏଣ୍ଟାୟାର ଓଡ଼ିଶାର ଯେମିତି ଗୋଟେ ବେଷ୍ଟ ହେଇକି ବାହାରୁ, ସେତିକି ଆଶୀର୍ବାଦ ସମସ୍ତେ ଦିଅନ୍ତୁ। ଆମର ତ ସମସ୍ତଙ୍କର ଗୁଡ୍ ୱିଶେସ୍ ଅଛି, ଆପଣ ସମସ୍ତଙ୍କର ଗୁଡ୍ ୱିଶେସ୍ ରହୁ ତା ଉପରେ, ସେ ଏମିତି ଆଗକୁ ଆଗକୁ ଆହୁରି ବ୍ରାଇଟ୍ ଫ୍ୟୁଚର ନେଇକି ଆଗକୁ ଆଗକୁ ଯାଉ।
ଆଉ ଏଇଟା ଯେଉଁ ମୁଁ ଏବେ ପ୍ରାକ୍ଟିକାଲରେ ଧରିଛି, ଆଉ ଏତିକି ବାଟରେ ପହଞ୍ଚିବା ପାଇଁ ହେଲେ ଆପଣମାନେ ତ ସବୁ ଜାଣିଛନ୍ତି କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଆର୍ଟ ବାଇ ସିନୁ ଫ୍ରମ୍ ଓଡ଼ିଶା। ତ ମୁଁ ଡ୍ରଇଂ ହିଁ କରିକି ମୋ ୟୁଟ୍ୟୁବ୍ରେ ଛାଡ଼େ। ଆଉ ୟୁଟ୍ୟୁବ୍ରେ ଛାଡ଼ିବା ପାଇଁ ଡ୍ରଇଂ ତ ମୁଁ ଛୋଟବେଳୁ ମୋତେ ଡ୍ରଇଂ କରିବାକୁ ଭଲ ଲାଗେ, କିନ୍ତୁ ୟୁଟ୍ୟୁବ୍ ପାଖରେ ପହଞ୍ଚି ପାରିଲି ମୋ ମା ପାଇଁ। ମୋ ମା କୁହେ, ଖାଲି ଡ୍ରଇଂ ଗୁଡ଼ା କରିକି ଘରେ କ'ଣ ପାଇଁ ରଖୁଛୁ, ତୁ ଛାଡ଼ୁନୁ ଯେମିତି। ମୋ ମା ୟୁଟ୍ୟୁବ୍ ଜାଣିନି, ଖାଲି କୁହେ ଯେ ଫୋନ୍ରେ ଛାଡ଼ୁନୁ ଯେମିତି ସମସ୍ତେ ଦେଖିବେ। ତାପରେ ମୁଁ ସନ୍ଧାନ ପାଇଲି ଯେ ୟୁଟ୍ୟୁବ୍ରେ ଛାଡ଼ନ୍ତି ବୋଲି। ତାପରେ ୟୁଟ୍ୟୁବ୍ ବିଷୟରେ ବି ଆମେ କିଛି ଜାଣିନଥିଲୁ। ତାପରେ ଏମିତି ଛାଡ଼ୁ, ଧୀରେ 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 ଛାଡ଼ୁ ଛାଡ଼ୁ କିଛି ନଲେଜ୍ ହେଲା। ତାପରେ ବିଗ୍ ସପୋର୍ଟର ତ କ୍ୟାମେରା ପଛପଟେ ଅଛି ଆପଣମାନଙ୍କର ଦୀପକ ଭାଇ, ଆଉ ସିଏ ପୁରା ଫୁଲ୍ରୁ ଫୁଲ୍ ସପୋର୍ଟ। ମୋ ବାପା ଗୋଟେ ସୁଇଟ୍ ସପ୍ରେ କାମ କରନ୍ତି। ଆମେ କେଉଁ ବଡ଼ ଘରର ଛୁଆ ନୁହେଁ ଆଜ୍ଞା, ଆମେ ହେଲୁ ଗରିବ ଘରର ଛୁଆ। କିନ୍ତୁ ଆମକୁ କେବେ ବାପା କୌଣସି ଜିନିଷରେ ବି ଅଭାବ ମାନେ ଫିଲ୍ କରିବାକୁ ଦେଇନାହାନ୍ତି। ଆମ ଇଚ୍ଛା ସବୁବେଳେ ପୂର୍ଣ୍ଣ କରିଛନ୍ତି, ଆଉ ଆମ ମନରେ ବି କେବେ ଦୁଃଖ କଷ୍ଟ ଦେଇନାହାନ୍ତି। ଯେତେ ଖରା, ବର୍ଷା, ଶୀତ ଯାହା ବି ହଉ, ବାପା ସବୁଦିନ କାମକୁ ଯାଆନ୍ତି। ବେଳେବେଳେ ବାପାଙ୍କର ଦେହ ବି ଖରାପ ଥାଏ, ଆମେ କହୁ ବାପା ଆଜି ଯାଅନା, ଘରେ ରହିଯାଅ, କିନ୍ତୁ ବାପା ତଥାପି ଯାଆନ୍ତି। କୁହନ୍ତି ମୁଁ ଯଦି କାମକୁ ନ ଯିବି ତମେ ଫେରେ ଖାଇବ କ'ଣ? ଏତେ ସବୁ କଷ୍ଟ ପରିଶ୍ରମ ସିଏ କରୁଛନ୍ତି କାହା ପାଇଁ? ଆମ ଭାଇ ଭଉଣୀ ଦି ଜଣଙ୍କୁ ମଣିଷ କରିବା ପାଇଁ। ଆମ ବାପାଙ୍କ କଷ୍ଟର ଋଣ ତ ଆମେ ଶୁଝି ପାରିବୁନି, କିନ୍ତୁ ଆମେ ଭାଇ ଭଉଣୀ ଦି ଜଣ ବହୁତ ଚେଷ୍ଟା କରିବୁ ଯେ ଆମ ବାପା ମାଙ୍କୁ ଆମେ ବହୁତ ଖୁସିରେ ରଖିବା ପାଇଁ। ଖାଲି ମୋ ବାପା ନୁହେଁ, ସମସ୍ତଙ୍କ ମା ବାପା ବି ନିଜ ଛୁଆମାନଙ୍କୁ ମଣିଷ କରିବା ପାଇଁ ବହୁତ କଷ୍ଟ ପରିଶ୍ରମ କରନ୍ତି। ତ ସବୁ ଛୁଆମାନଙ୍କୁ ମୋର ଗୋଟିଏ ଅନୁରୋଧ, ସେମାନେ ତାଙ୍କ ବାପା ମାଙ୍କର କଷ୍ଟର ମୂଲ୍ୟ ବୁଝନ୍ତୁ ଆଉ ସେମାନଙ୍କୁ ଯେତେ ପାରୁଛନ୍ତି ସେତେ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆମ ପରିବାର ଲୋକଙ୍କର ସମସ୍ତଙ୍କର ସପୋର୍ଟ ଅଛି ମୋର, ଆଉ ସେଥିପାଇଁ ମୁଁ ଆଜି ଆସିକି ଏତିକି ବାଟରେ ଅଛି। ତ ଆର୍ଟ ମେଟେରିଆଲ ସବୁ ତ ଆପଣମାନେ ଜାଣିଛନ୍ତି କେତେ ଏକ୍ସପେନ୍ସିଭ୍। ମାନେ ଆମକୁ କଲେଜରେ ପକେଟ୍ ମନି ଦିଆ ହୁଏ 20 ଟଙ୍କା, ଆଉ ତାକୁ ମୋତେ ମିଶିକି 20 ଟଙ୍କା, ମୋର 10 ତାର 10, ଆଉ ସେଇ 20 ଟଙ୍କା ହିଁ ଆମର ପକେଟ୍ ମନି ଆମେ ଖର୍ଚ୍ଚ ନ କରିକି ତାକୁ ସେଭିଂ କରିକି ଆମେ ଆଣୁ, ମାନେ ପେନସିଲ୍, ପେପର୍, ଡ୍ରଇଂ ବନେଇବା ପାଇଁ ସବୁ ଆଣୁ। ଆଉ ସେଇଥିରେ ହିଁ ଧୀରେ ଧୀରେ ଡେଭଲପ୍ ହେଇକି ଆସିକି ଏତିକି ବାଟରେ ପହଞ୍ଚିଛୁ। ତ ମୁଁ ଆଉ ଗୋଟେ କଥା ସମସ୍ତଙ୍କୁ କହିବି ଯେ ନିଜ ବାପା ମା ଯେତିକି ପରିଶ୍ରମ କରିକି ଆପଣମାନଙ୍କୁ ଦେଉଛନ୍ତି, ଯେଉଁ ସେଇ ପଇସାଟା ବହୁତ ପରିଶ୍ରମରେ ଆସେ। ତ ବାପା ମାଆଙ୍କ ପରିଶ୍ରମର ପଇସାକୁ କେବେ ମାନେ ୱେଷ୍ଟ କରନ୍ତୁନି, ତାକୁ ଭଲ କାମରେ ୟୁଜ୍ କରନ୍ତୁ।
ଆଗେ ଏ ଲାଇଟରଟା ଜଳା, ଆଗେ ଲାଇଟରଟା ଜଳା।
ସେଟା ଅଛି ନା ସେଟା?
Happy birthday to you.
ଡାଇବେଟିସ୍ ଅଛି ତ।
ଭିଡ଼ିଓ କର। ଚାय, ଗରମ ଗରମ ଚାय, ଗରମ ଗରମ ଚାय। ଗରମ। ଆଜିର ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛୁ। ଆଉ ଏତେ ସାରା ଆଜିର ମାନେ ଦିନଟା ହିଁ ମୋ ପାଇଁ ବହୁତ ସ୍ପେଶାଲ, ଆପଣମାନଙ୍କ ପାଇଁ ବି ବହୁତ ସ୍ପେଶାଲ। ଆଶା କରୁଛି ଯେ ଆପଣମାନେ ମୋତେ ଗୋଲ୍ଡେନ୍ ପ୍ଲେ ବଟନ୍ ପାଖରେ ବି ପହଞ୍ଚେଇ ପାରିବେ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।